ବଢୁଛି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର। ଆଉ 5ଟି ଗେଟ୍ ଖୋଲିଛି। ବର୍ତ୍ତମାନ ନିଷ୍ପତ୍ତି ହୋଇଥିଲା 5ଟି ଗେଟ୍ ଖୋଲିବ ଏବଂ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ହୀରାକୁଦରେ ଆଉ 5ଟି ଗେଟ୍ ଖୋଲିଲା। ଏବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ରହିଛି 626.08 ଫୁଟ। ଜଳଭଣ୍ଡାର ଭିତରକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 7,88,652 କ୍ୟୁସେକ୍ ବନ୍ୟା ପାଣି। ନିଷ୍କାସିତ ହେଉଛି 4,45,589 କ୍ୟୁସେକ୍ ପାଣି। ହୀରାକୁଦରୁ ପାଣି ଆସିବା ପରେ ଭୀଷଣ ରୂପ ଧାରଣ କରିଛି ମହାନଦୀ। ତଳମୁଣ୍ଡରେ ବନ୍ୟା ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯାହା ଅପଡେଟ୍ ବର୍ତ୍ତମାନ ରହିଛି, ହୀରାକୁଦରୁ ଆଉ 5ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ତ ସମୁଦାୟ କେତୋଟି ଗେଟ୍ ଖୋଲାଯାଇଛି, ଇନଫ୍ଲୋ ଏବଂ ଆଉଟଫ୍ଲୋ କେତେ ରହିଛି ବର୍ତ୍ତମାନ?
ଦେଖନ୍ତୁ ଏଲିନା, ବର୍ତ୍ତମାନ ସବୁଠୁ ବଡ ବ୍ରେକିଂ ହଉଛି ହୀରାକୁଦ ବର୍ତ୍ତମାନ ଛତିଶଗଡ଼ର ଯୋଉ ଯନ୍ତ୍ରୀ ମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି, ସେପଟୁ କେତେ ପାଣି ଆସୁଛି ଏବଂ ଯୋଉ ସରାଡି, କଲମା ଏବଂ ତେଲ ଏଇ ନଦୀ ଗୁଡ଼ିକ ଯୋଉ ରହିଛି ସେ ଅଞ୍ଚଳରେ ପାଣି କନଷ୍ଟାଣ୍ଟ ରହୁଛି ନା କମୁଛି। ତ ବର୍ତ୍ତମାନ ଯାହା ସୂଚନା ଆସି ମିଳିଛି, 5ଟି ଗେଟ୍ ଖୋଲିଛି ଏବଂ ସନ୍ଧ୍ୟା 6ଟାକୁ ଆଉ ଅଧିକ ଗେଟ୍ ଖୋଲାଯିବ। ସନ୍ଧ୍ୟା 5ଟାରେ ଏକ ବୈଠକ ରହିଛି। ବୈଠକ ପରେ ପୁଣି ଯୋଉ ଡିସିଜନ ହବ, ଡିସିଜନ ପରେ ପୁଣି କେତେଟି ଗେଟ୍ ଖୋଲାଯିବ ତାହା ଜଣାଯିବ। ଆମେ ଯେମିତି ପୂର୍ବରୁ ଆମେ କହିଥିଲେ ଯେ 8ଟି ଗେଟ୍ ଖୋଲିବାର ସମ୍ଭାବନା ରହିଛି, ଆମେ 5ଟି ଗେଟ୍ ବର୍ତ୍ତମାନ ଖୋଲି ସାରିଲାଣି, ଆଉ ଅଧିକ ମଧ୍ୟ ଗେଟ୍ ଖୋଲିବାର ସମ୍ଭାବନା ଅଛି। ବର୍ତ୍ତମାନ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହବ। ଯୋଉ ସମ୍ବଲପୁର ଯୋଉ ତଳି ଅଞ୍ଚଳ ଗୁଡ଼ିକ ଯୋଉ ରହିଛି, ଯୋଉ ଅଞ୍ଚଳରେ ପାଣି ଭରି ଯାଇଥିଲା, ପୁଣି ସେ ଅଞ୍ଚଳରୁ ଇଭାକୁଏସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସେଇ ଅଞ୍ଚଳର ଲୋକମାନଙ୍କୁ ସୁରକ୍ଷା ଯୋଉ ଆଶ୍ରୟସ୍ଥଳ ଗୁଡ଼ିକ ଯୋଉ ରହିଥିଲା, ସେ ଆଶ୍ରୟସ୍ଥଳରେ ହିଁ ସେମାନେ ଅଛନ୍ତି। ତାଙ୍କୁ ନିଜ ଘରକୁ ଆଉ ଫେରିବାକୁ ଦିଆଗଲା ନାହିଁ। ସେଠାରେ ପ୍ରଶାସନ ପକ୍ଷରୁ ଖାଇବା ପିଇବା ସବୁ ବ୍ୟବସ୍ଥା କରାଯାଇଛି ଏବଂ ତଳ ମୁଣ୍ଡରେ ବିଭିନ୍ନ ସ୍ଥାନରେ ପମ୍ପ ସେଟ୍ ମାନ ରଖାଯାଇଛି। ଯେମିତି ପାଣି ହେବ ସାଙ୍ଗେ ସାଙ୍ଗେ ତାଙ୍କୁ ଡ୍ରେନ୍ ଆଉଟ୍ କରାଯିବ। ଆଉ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଅଧିକାରୀ, ମହାନଗର ନିଗମର ଅଧିକାରୀ ସମସ୍ତେ ବର୍ତ୍ତମାନ ଯୋଉ ଯୋଉ ଖାଲୁଆ ଅଞ୍ଚଳ ଅଛି ସେ ଅଞ୍ଚଳକୁ ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର କର୍ତ୍ତୃପକ୍ଷ ମଧ୍ୟ ନିଜେ ହୀରାକୁଦ ଡ୍ୟାମକୁ ଯାଇଛନ୍ତି ଏବଂ ସେଠାରେ ଆକଳନ କରୁଛନ୍ତି କେତେ ଫୁଟ ରହିଛି, କେତେ ପାଣି ଆସୁଛି। ଆଉ କିଛି ସମୟ ପରେ ପୁରା ସମ୍ପୂର୍ଣ୍ଣ ତଥ୍ୟ ପଳେଇ ଆସିବ। ବର୍ତ୍ତମାନ ଯୋଉ ଇନଫ୍ଲୋ ରହିଛି ପ୍ରାୟ 7.5 ଲକ୍ଷ ଇନଫ୍ଲୋ ରହିଛି ବର୍ତ୍ତମାନ ବି। ଏବଂ
ନିଶ୍ଚିତ ରୂପେ ଶ୍ରବଣ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ଆଉ 5ଟି ଗେଟ୍ ଖୋଲିଛି, ମୋଟ 31ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି।